ଅଭୟାରଣ୍ୟ ଭିତରେ ରହସ୍ୟମୟ ଗୁମ୍ଫା। କାହିଁ କେଉଁ କାଳରୁ ପାହାଡ଼ରେ ରହିଛି ରହସ୍ୟମୟ ସୁଡ଼ଙ୍ଗ। ସୁଡ଼ଙ୍ଗକୁ ଠାବ କରିଥିଲେ ସ୍ଥାନୀୟ ଆଦିବାସୀ। ବୌଦ୍ଧ ଜିଲ୍ଲାର ଶୀତଳପାଣି ସାତକୋଶିଆ ଅଭୟାରଣ୍ୟ ଭିତରେ ଠାବ ହୋଇଛି ଏହି ସୁଡ଼ଙ୍ଗ। ସୁଡ଼ଙ୍ଗଟି କେଉଁଠି ସରିଛି କେହି ଜାଣିନଥିବା ବେଳେ ସୁଡ଼ଙ୍ଗକୁ ନେଇ କୁହାଯାଉଛି ଅନେକ ଲୋକକଥା। ବୌଦ୍ଧ ଜିଲ୍ଲାର ସୀମାନ୍ତ ଅତଲସରା ଗ୍ରାମଠାରୁ ଐତିହାସିକ ଜଗନ୍ନାଥ ସଡ଼କ ଦେଇ ଅଭୟାରଣ୍ୟ ଭିତରେ 2ରୁ 3 କିଲୋମିଟର କୋର୍ ଏରିଆକୁ ଗଲା ପରେ ସୁଡ଼ଙ୍ଗ ଥିବା ପାହାଡ଼। ପ୍ରାୟ 20ରୁ 30 ଫୁଟ ପାହାଡ଼ ଚଢ଼ିବା ପରେ ପଡ଼େ ସୁଡ଼ଙ୍ଗ। ସୁଡ଼ଙ୍ଗକୁ ଦେଖି ଅନୁମାନ ହେଉଛି ପ୍ରାୟ 100 ବର୍ଷ ପୁରୁଣା ହୋଇଥାଇପାରେ। କିନ୍ତୁ ନିଘଞ୍ଚ ଜଙ୍ଗଲରେ ସୁଡ଼ଙ୍ଗ ନିର୍ମାଣ କଲା କିଏ? ଯଦି ଏହା ରାଜା ରାଜୁଡ଼ା ଅମଳର, ତେବେ କେଉଁ ରାଜା ନିର୍ମାଣ କରିଥିଲେ? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ତେବେ ଏନେଇ ଗୁମ୍ଫା ଉପରେ ଥିବା ଗାଁ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଛୋଟ ଛୋଟ ହେଇଥିଲୁ ଆଜ୍ଞା, ଛୋଟ ଛୋଟରୁ ସେ ଖୋଳା ହେଇଯାଇଛି। ସେ ଯେଉଁଠୁ ଯେଉଁଦିନଠୁ ଶୁଭ ଦେଲା ନେହେରୁ, ସେ ଦିନଠୁ ସେଟା ଖୋଳା ହେଇଯାଇଛି। ସେ କ'ଣ ପାଇଁ ଖୋଳିଥିଲା, କ'ଣ କରିଥିଲା, ଆରେ ଏବେ ଆମକୁ ଆଉ ଜଣା ନାହିଁ। ସେ ଯାଇଛି ହାରି 2 3 4 ଚେନ୍ ଖଣ୍ଡେ ଯାଇଛି ଭିତରକୁ କରିକି, ତାକୁ ସିଡ଼ି କରିକି ସେ ନେଇଥିଲା ଭିତରକୁ ଖୋଳି କରିକି। କେଉଁ ଗୋଡ଼େ ହେଇତା କି କ'ଣ କରିଥାନ୍ତା ଆମେ କହିପାରୁ।
ଏଟା 50-60 ବର୍ଷ ତଳରୁ ସେଟା ଖୋଳା ହେଇଥିଲା ଆମେ ଛୋଟ ଟାଇମ୍ରେ। ତେଣୁ ସେଟା ନେହେରୁ ସେ କ'ଣ ପାଇଁ ଖୋଳିଥିଲେ, କ'ଣ କରିବା, ଆଉ କ'ଣ ପାଇଁ ସେ କଥା ମଧ୍ୟ ଆମକୁ ଜଣା ନାହିଁ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଜାନୁଆରୀ 5 ତାରିଖ 1964 ମସିହାରେ ମଣିଭଦ୍ରା ଡ୍ୟାମ୍ ପାଇଁ ସୁନାଖଣିଆ ଓ ଶୀତଳପାଣି ମଧ୍ୟଭାଗର ଠିକ୍ ଅପର ପାର୍ଶ୍ୱ ମାନେ ଅନୁଗୋଳ ଜିଲ୍ଲାର ଟିକରପଡ଼ା ପାଖରେ ଶୁଭ ଦେଇଥିଲେ। ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଏପଟେ ସୁଡ଼ଙ୍ଗ ଖୋଳାଯାଇଥିଲା। କାହିଁକି ଖୋଳିବାକୁ କହିଲେ ତାହା ବି ଜଣାନାହିଁ। ଯେତେବେଳେ ସୁଡ଼ଙ୍ଗ ଉପରେ ଅଧିକ ଗବେଷଣା ହେବ, ତାପରେ ଏ ରହସ୍ୟ ଉପରୁ ପରଦା ହଟିପାରିବ। ଅନ୍ୟପଟେ ସୁଡ଼ଙ୍ଗର ସୁରକ୍ଷା ପାଇଁ ବନ ବିଭାଗ ସହ ଆଲୋଚନା କରାଯିବା ସହ ଇତିହାସ କିଭଳି ଲୋକଲୋଚନକୁ ଆସିବ, ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବ, ସେ ଦିଗରେ ପ୍ରୟାସ କରାଯିବ ବୋଲି ଜଙ୍ଗଲ ମନ୍ତ୍ରୀ ପ୍ରଦୀପ କୁମାର କହିଛନ୍ତି।
ଶୁଣନ୍ତୁ, ସେ ବାବଦରେ ଆମେ ଏଇ ଆମର ବନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରି କିଭଳି ଭାବରେ ଆଗାମୀ ଦିନରେ ସେ ଗୁମ୍ଫାକୁ ପୁନରୁଦ୍ଧାର କରାଯିବ ଏବଂ ତାକୁ ଯେଉଁ ସଂସ୍କୃତି ରହିଛି, ଆମର ଯେଉଁ ସଂସ୍କୃତି ରହିଛି ଯେ ଆମର ତାକୁ ଜଗନ୍ନାଥ ସଡ଼କ ସହିତ ଯେଉଁ ସଂଯୋଗ କରୁଛି ଏବଂ ଅତୀତର ଇତିହାସକୁ ବାହାର କରି ଏ ଜିଲ୍ଲାର ଅତୀତ ସଂସ୍କୃତିକୁ ଆମେ ଲୋକଦୃଷ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଆଣିବୁ।
ତେବେ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଅଧିକ ଗବେଷଣା କରିବା ଜରୁରୀ ହୋଇପଡ଼ିଥିବା ବେଳେ ଏହି ଐତିହାସିକ ଗୁମ୍ଫାକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, NNS Odia.